ଓଲଟିଲା ମିନି ଟ୍ରକ୍, କାନ୍ଦୁଛି ଡ୍ରାଇଭର। ଆଉ ଡହଳ ବିକଳ ହୋଇ ବୋହି ନେଉଛନ୍ତି ସ୍ଥାନୀୟ ଲୋକେ ମଦ। କିଏ ପାଲରେ ବୋହି ନେଉଛନ୍ତି ତ ପୁଣି କିଏ ବ୍ୟାଗରେ ପୁରାଇ ନେଉଛନ୍ତି, ଆଉ କିଏ କିଏ ଡ୍ରେସ୍ ଭିତରେ ମଧ୍ୟ ପୁରାଇ ନେଉଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି, ଓଲଟି ପଡ଼ିଛି ମିନି ଟ୍ରକ୍। ଆଉ ଟ୍ରକ୍ ଭିତରେ ଥିଲା ପେଟି ପେଟି ମଦ। ତେବେ ସେଇ ମଦକୁ ଦେଖି ନିଜ ଲୋଭକୁ ସମ୍ଭାଳି ପାରୁନାହାନ୍ତି ଲୋକେ। ଯାତାୟାତ କରୁଥିବା ଲୋକଙ୍କର ଗାଡ଼ି ସେହି ସ୍ଥାନରେ ଅଟକି ଯାଉଛି। ଆଉ ମଦ ବୋତଲକୁ ଦେଖି ସମସ୍ତଙ୍କର ଲୋଭ ଅସ୍ତବ୍ୟସ୍ତ ହୋଇ ମଦ ବୋତଲ ବୋହିବାରେ ବ୍ୟସ୍ତ ସମସ୍ତେ। କେହି କାହାକୁ ଦେଖୁନାହାନ୍ତି, ନିଜ ନିଜ କାମ କରିଚାଲିଛନ୍ତି। ଡହଳ ବିକଳ ହୋଇ ରାସ୍ତାରେ ପଡ଼ି ରହିଥିବା ମଦ ବୋତଲକୁ ବୋହି ନେଉଛନ୍ତି ଲୋକେ। ଆଉ ଟିକେ ଦେଖୁନାହାନ୍ତି, ପୋଲିସ ବି ଉପସ୍ଥିତ ରହିଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ପୋଲିସକୁ ବି ଖାତିର କରୁନାହାନ୍ତି। ପେଟି ପେଟି ମଦ ରାସ୍ତାରେ ପଡ଼ି ରହିଛି। କିଏ ପେଟି ଭିତରେ ମଦ ବୋତଲ ପୁରାଇ ବୋହି ନେଉଛନ୍ତି ତ ପୁଣି କିଏ ଭଙ୍ଗା ବୋତଲକୁ ବି ଛାଡୁନାହାନ୍ତି ଲୋକେ। ପୋଲିସ ବି ତାଗିଦ କରୁଛି, କିନ୍ତୁ ତାଙ୍କ କଥାକୁ କେହି ବି ଖାତିର କରୁନାହାନ୍ତି। ମନ ଇଚ୍ଛା ମଦ ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ଯାତାୟାତ କରୁଥିବା ଲୋକେ ବି ବ୍ୟସ୍ତ ରହିଛନ୍ତି ନିଜ କାମରେ। ହଁ ଆଜ୍ଞା, ଓଲଟି ପଡ଼ିଛି ମିନି ଟ୍ରକ୍, ଭିତରେ ଥିଲା ପେଟି ପେଟି ମଦ। ଆଉ ସେଇ ମଦ ବୋଝେଇ ମିନି ଟ୍ରକ୍କୁ ପିଟିଲା ଆମ୍ବୁଲାନ୍ସ, ଯାହାଫଳରେ ରାସ୍ତା ମଝିରେ ଓଲଟି ପଡ଼ିଲା ମଦ ବୋଝେଇ ମିନି ଟ୍ରକ୍। ଆଉ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ମଦ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ସକାଳୁ ସକାଳୁ ଘଟିଛି ଏଭଳି ବଡ଼ ଦୁର୍ଘଟଣା। ମଦ ବୋଝେଇ ମିନି ଟ୍ରକ୍କୁ ପିଟିଲା ଆମ୍ବୁଲାନ୍ସ। ଏମିତି ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟ କଡ଼େଇ ଛକରେ। 16 ନମ୍ବର ଜାତୀୟ ରାଜପଥରେ ମଦ ଗାଡ଼ି ଓଲଟିବାର ଦେଖିବାକୁ ମିଳିଛି। ଆଉ ମଦ ବୋହିବାରେ ଲାଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଲାଗି ରହିଛି ମଦପ୍ୟଙ୍କ ଭିଡ଼। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଓ ଜାତୀୟ ରାଜପଥର କର୍ତ୍ତୃପକ୍ଷ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ସ୍ଥାନୀୟ ଲୋକଙ୍କୁ ଘୋଡ଼ାଇଥିଲେ। ତେବେ ସୂଚନାରୁ ଜଣାପଡ଼ିଛି ଯେ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଅଭିମୁଖେ ଆସୁଥିଲା ଏକ ମଦ ବୋଝେଇ ମିନି ଟ୍ରକ୍। ଆଉ ଏହି ସମୟରେ କଟକରୁ ବାଲେଶ୍ୱରକୁ ଯାଉଥିବା ଏକ ଆମ୍ବୁଲାନ୍ସ ମିନି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତା ମଝିରେ ମିନି ଟ୍ରକ୍ଟି ଓଲଟି ପଡ଼ିଛି। ତେବେ ଏଭଳି ଦୁର୍ଘଟଣାକୁ ନଜର ନ ଦେଇ ଓଲଟି ପଡ଼ିଥିବା ମଦ ବୋଝେଇ ଗାଡ଼ିରୁ ବିବେକ ଶୂନ୍ୟ ହୋଇ ମଦ ନେଇଯିବାକୁ ପ୍ରତିଯୋଗିତା କରୁଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.